अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ସାହିଲ ଭାଇ, କ'ଣ ତମ ପ୍ରୋବ୍ଲେମଟା କ'ଣ ଟିକେ କହିବ? କ'ଣ ହେଇଛି କି ତମର? ତମେ ଏମିତି କାହିଁକି କଥାବାର୍ତ୍ତା କରୁଛ? ବଂଶୁ କ'ଣ ଖାଲି ତମ ଝିଅ, ଆମର କେହି ବି ନୁହଁ? ତମେ ଏମିତି କାହିଁକି କହୁଛ ଯେ ବଂଶୁକୁ କୁଆଡ଼େ ନେଇକି ଯିବାକୁ ହେଲେ ଆଗ ତମଠୁ ପରମିଶନ ନେବାକୁ ହବ? ତମର କ'ଣ ଆମ ଉପରେ ଭରସା ନାହିଁ? ତମେ କ'ଣ ଭୁଲି ଯାଉଛ ଆମେ ସମସ୍ତେ ହଉଛୁ ଗୋଟେ ପରିବାରର, ଆଉ ପରିବାରର ମୂଳ ଦୁଆ ହଉଛି ବିଶ୍ୱାସ ଆଉ ଭରସା।
ଜାଣିଛି, କିନ୍ତୁ ମୋର ୟାଙ୍କ ଉପରେ ଜମା ବି ବିଶ୍ୱାସ ନାହିଁ।
ପିଇସା, ତମେ ଏମିତି ମାମାକୁ କାହିଁ କହୁଛ? ମାମା ତ ବଂଶକୁ ନିଜ ଝିଅ ପରି ଦେଖନ୍ତି। ମୁଁ ଯେମିତି ମାମାଙ୍କ ଝିଅ, ବଂଶୁ ବି ସେମିତି ମୋ ମାମାଙ୍କ ଝିଅ।
ନା, ବଂଶୁ କେବଳ ମୋ ଝିଅ, କେବଳ ମୋ ଝିଅ। ଆଉ ମୁଁ ଚାହେଁନି ପ୍ରିୟା ତାକୁ ଝିଅ ଭଳି ଦେଖନ୍ତୁ କି ସେମିତି ତା ବିଷୟରେ କିଛି ବି ଭାବନ୍ତୁ। ତା ଛଡ଼ା ସେ ବଂଶୁକୁ କ'ଣ ପାଇଁ ନିଜ ଝିଅ ଭାବିବେ? ବଂଶୁ କ'ଣ ଅନାଥ? ତାର ବାପା ମା କେହି ନାହାନ୍ତି? ଅଂଶୁ ଯାହା କହିଲା ଯଦି ସେଇଟା ସତ, ଯଦି ସତରେ ପ୍ରିୟା ବଂଶୁକୁ ନିଜ ଝିଅ ବୋଲି ଭାବୁଥାନ୍ତି, ତାହେଲେ ଆ ପଛରେ ତାଙ୍କର ନିଶ୍ଚିତ କିଛି ଗୋଟେ ଚାଲ ଅଛି।
କ'ଣ ଚାଲ?
ହଁ, ଚାଲ। ଏତେ ବର୍ଷ ପରେ ଇଏ ଘରୁ କାହିଁକି ଫେରିଛନ୍ତି କହିପାରିବ? ଏଇଟାକୁ ନିଜ ଘର କି ଏ ଘର ଲୋକଙ୍କୁ ନିଜର ଭାବିକି ନୁହଁ, ବରଂ ଏ ଘରକୁ ଭାଙ୍ଗିବା ପାଇଁ, ଘର ଲୋକଙ୍କୁ ଭାଗ ଭାଗ କରିବା ପାଇଁ, ଏବେ ଏ ଘର ଯୋଉ ସୁଖ ଶାନ୍ତି ଅଛି ତାକୁ ଛଡ଼େଇ ନେଇ ଆଗର ରାଗ ସୁଝେଇବା ପାଇଁ। ତମେ ମାନେ କେହି ବି ଲକ୍ଷ୍ୟ କରିନ, ମୁଁ କିନ୍ତୁ ଠିକ୍ ଲକ୍ଷ୍ୟ କରିଛି। ଏ ଘରକୁ ଆସିବା ଦିନଠୁ ସେ ଘରର ସମସ୍ତଙ୍କ କଥାରେ ଇଣ୍ଟରଫିୟର କରୁଛନ୍ତି। କୋଉଟା କରିବା ଠିକ୍ ଆଉ କୋଉଟା କରିବା ଭୁଲ ସିଏ ଅନ୍ୟମାନଙ୍କୁ କହୁଛନ୍ତି। ନିଜ ଇଚ୍ଛା ସେ ଅନ୍ୟମାନଙ୍କ ଉପରେ ଜାହିର କରୁଛନ୍ତି। କିନ୍ତୁ କାହିଁକି ଘରେ କାହା ବିଷୟରେ କିଛି ବି ଡିସିସନ ନେବାକୁ ସିଏ କିଏ? ଏ ଘରେ ତାଙ୍କ ପାଇଁ ଆଗରୁ କ'ଣ ସବୁ ହେଇଥିଲା ତମେ କ'ଣ ଭୁଲି ଯାଉଛ ବିଷ୍ଣୁ? ଧୋକା ଦେଇଛନ୍ତି ଇଏ, ସବୁବେଳେ ସମସ୍ତଙ୍କୁ ଧୋକା ଦେଇଛନ୍ତି, ଆଉ ଏବେ ଠିକ୍ ସେଇଆ କରିବା ପାଇଁ ଏଠିକି ଆସିଛନ୍ତି। ତମେ ବି କେମିତି ଟଲରେଟ୍ କରୁଛ ବିଷ୍ଣୁ? ତମେ କ'ଣ ଭୁଲି ଯାଇଛ? ଇଏ ହଉଛନ୍ତି ସବୁଠାରୁ ବଡ଼ ମତଲବୀ, ସ୍ୱାର୍ଥପର ଆଉ ସୁବିଧାବାଦୀ। ଏ ଘର ସହିତ ଆଉ ତମ ସହିତ ଯାହା ବି କରିଛନ୍ତି ନା, ମୁଁ ତ କହିବି ଇଏ ଗୋଟେ ଖରାପ ବୋହୂ, ଖରାପ ସ୍ତ୍ରୀ। ସାହିଲ ଭାଇ!
ମୋ ପ୍ରିୟାଙ୍କ ବିଷୟରେ ତମେ ଏମିତି କହିବା ପାଇଁ ସାହସ କେମିତି କଲ? ସବୁ ଜିନିଷର ଲିମିଟ ଥାଏ, ଆଉ ତମେ ସେ ଲିମିଟକୁ କ୍ରସ୍ କରିବାକୁ ଜମା ବି ଚେଷ୍ଟା କରନି, କହିଦଉଛି। ପ୍ରିୟା ଆଉ ମୋ ଭିତରେ ହଜାରେ ଡିଷ୍ଟର୍ବାନ୍ସ ଥାଇପାରେ। ପ୍ରିୟା ମତେ କିଛି ବି କହିପାରନ୍ତି ଆଉ ମୁଁ ବି ତାଙ୍କୁ ବହୁତ କିଛି କହିପାରେ। ସେଟା ତାଙ୍କ ଆଉ ମୋ ଭିତରେ ପର୍ସନାଲ ମ୍ୟାଟର। କିନ୍ତୁ ମୋ ସାମ୍ନାରେ ପ୍ରିୟାଙ୍କ ବିଷୟରେ ଆଉ ଯଦି କେହି କିଛି ବି କୁହେ ନା, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି, କେବେ ବି ନୁହଁ। ସେ ହକ୍ ମୁଁ କାହାକୁ ବି ଦେଇନି, କାହାକୁ ବି ନୁହଁ। ଆଉ ଗୋଟେ କଥା ବି ଶୁଣି ରଖ, ପ୍ରିୟାଙ୍କ ପାଇଁ ଅଂଶୁ ଯାହା, ବଂଶୁ ବି ସେଇଆ। ଅଂଶୁକୁ ଯେମିତି ସେ ଭଲ ପାଆନ୍ତି, ବଂଶୁକୁ ବି ମା ଭଳିଆ ସ୍ନେହ ଦେଇଛନ୍ତି। ସେଥିପାଇଁ ଆଜି ଯାହା କହିଲ କହିଦେଲ, କିନ୍ତୁ ୟା ପରଠୁ ତମେ ଏମିତି କଥା କେବେ ବି କହିବନି, କହିଦଉଛି।
କଣ ହେଇଛି? କଣ ପାଇଁ ଏତେ ଜୋର ପାଟି କରୁଛ? ଏଇଟା ଘର ନା ଶୁଖୁଆ ହାଟ?
ହଁ, କ'ଣ ହେଇଛି? କ'ଣ ପାଇଁ ତମେମାନେ ଏମିତି ପାଟିତୁଣ୍ଡ କରୁଛ?
ପଚାର, ୟାଙ୍କୁ ପଚାର, ଇଏ କ'ଣ ସବୁ କହିଲେ ପଚାର, କ'ଣ କହୁଥିଲେ ପଚାରୁନ।
ମୁଁ କିଛି ବି ଭୁଲ କହିନି। ତା ଛଡ଼ା ମୁଁ ତ ଖାଲି ୟାଙ୍କ ମୁହଁରେ କହିଲି, କିନ୍ତୁ ତମେ ମୋ ଉପରକୁ ହାତ ଉଠାଇଦେଲ। ଏମିତି କରିକି ତମେ କିଛି ବି ଠିକ୍ କଲନି ବିଷ୍ଣୁ, କିଛି ବି ନୁହେଁ। ଏବେ ମୋର ଆଉ ଗୋଟେ କଥା ଶୁଣି ରଖ ବିଷ୍ଣୁ, ଏବେ ସିନା ତମେ ମୋ କଥା ବୁଝିପାରୁନ, କିନ୍ତୁ ଯେତେବେଳେ ତମେ ଏଇଟା ବୁଝିବ ନା, ସେତେବେଳେ ତମେ ବହୁତ ପସ୍ତେଇବ, ବହୁତ।
ଓହୋ, କାହିଁକି ନିଜ ନିଜ ଭିତରେ ପାଟିତୁଣ୍ଡ କରୁଛ? କଥାଟା କ'ଣ ମତେ ଟିକେ ଖୋଲି କହିବ?
କୁହ ଅମୃତା, ତମେ ହିଁ କୁହ। ଏବେ ଏଠି ଯାହା ସବୁ ହେଇଗଲା, ଏସବୁ ଦେଖିବା ପରେ ତମେ କ'ଣ ଭାବୁଛ? ତମକୁ ଲାଗୁଛି ଆମେ ଆଉ ଏ ଘରେ ରହିବା ଉଚିତ? ଆଜି ମୁଁ ଯେତିକି ବେଜିଥିଲି, ତମକୁ ଯଦି ସେଇଟା କମ୍ ଲାଗୁଛି ନା, ତାହେଲେ ରୁହ, ଆଉ ଏଇଠି ରହି ମୋର ଆହୁରି ବେଜିତ ହବାର ଦେଖ। Too much, it's too much.
ଦିଦି, ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଓଡ଼ିଆରେ ଗୋଟେ କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ଏମିତି ଭୁଲ ବୁଝାମଣା ହୁଏ, କିନ୍ତୁ ସମୟ ସାଙ୍ଗରେ ସବୁ କିଛି ଆପେ ଆପେ ଠିକ୍ ହେଇଯାଏ।
କିନ୍ତୁ ମତେ କିଛି ଠିକ୍ ଲାଗୁନି ମାମା। ସାହିଲ ଭାଇ ଆଉ ଅମୃତା ଦିଦି ଯଦି ଭାବୁଛନ୍ତି ମୁଁ ଏଠି ରହିଲେ ଘରେ ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ମୁଁ ଏଠି ନ ରହିବା ଉଚିତ। କାହିଁକି ନା ମୁଁ ମୋ ଜୀବନରେ କେବେ ବି ଚାହେଁନି ମୋ ପାଇଁ କାହାର ଅସୁବିଧା ହଉ, କାହା ଜୀବନରେ କିଛି କ୍ଷତି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।